ରାଙ୍ଗପାରୁ ନାବାଳିକା ଛାତ୍ରୀ ସନ୍ତାନ ପ୍ରସବ ମାମଲା, କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ଯୁବମୋର୍ଚ୍ଚାର ଅନଶନ ଧର୍ମଘଟ। ବେଲଘର ଥାନା ଅଞ୍ଚଳରେ ଘଟିଥିବା ସପ୍ତମ ଶ୍ରେଣୀ ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ପୀଡ଼ିତାଙ୍କ ପରିବାରଙ୍କୁ କ୍ଷତିପୂରଣ ଦାବି କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଧର୍ମଘଟ କରିଛି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଏହି ଘଟଣାରେ ଜିଲ୍ଲା ପ୍ରଶାସନର ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରୀ ଓ ତାର ନବଜାତ ଶିଶୁର ମୃତ୍ୟୁ ହେଲା। ତେବେ ଜିଲ୍ଲା ପ୍ରଶାସନ କେବଳ ମେଟ୍ରନକୁ ଚାକିରିରୁ ବହିଷ୍କୃତ କରିଥିବା ବେଳେ ଅନ୍ୟମାନଙ୍କୁ କେବଳ କାରଣ ଦର୍ଶାଅ ନୋଟିସ୍ ଦେଇ ଚୁପ୍ ବସିଛି ବୋଲି ଯୁବମୋର୍ଚ୍ଚା ସଭାପତି କହଁର ଅଭିଯୋଗ କରିଛନ୍ତି। ସରକାର ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ଏଯାଏଁ। ପୀଡ଼ିତା ପରିବାରକୁ ଉପଯୁକ୍ତ କ୍ଷତିପୂରଣ ରାଶି ଯୋଗାଇ ଦେବା ସହ ଦୋଷୀ ଓ ଅନ୍ୟମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଧର୍ମଘଟ କରୁଛି ବିଜେପି ଯୁବମୋର୍ଚ୍ଚା। ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ସଭାପତି କହଁର।
ମୋ ନାଁ ଦେବନାରାୟଣ ପ୍ରଧାନ, ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଆମର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଏଠି କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦିଆଯାଇଛି। ଏଇଟା ଧାରଣା ନୁହଁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲିବ। କାରଣ କନ୍ଧମାଳ ଜିଲ୍ଲାରେ ଆମର ଆଦିବାସୀ ହରିଜନ ଛାତ୍ରଛାତ୍ରୀକୁ ସଦାବେଳେ ଅତ୍ୟାଚାର, ଦୁଷ୍କର୍ମ, ବିଭିନ୍ନ ଜିନିଷରେ ତାଙ୍କୁ ମାନେ ସରକାର ସାହାଯ୍ୟରେ ଯେଉଁ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି, ସେଥିପାଇଁ ଅନ୍ୟାୟ ଅନୀତି ଏଠି ବଢ଼ି ଚାଲିଛି। ତାକୁ ରୋକିବା ପାଇଁ ଆମେ ଧାରଣା ଦେଇଛୁ। ସ୍ୱତନ୍ତ୍ର ଆଜି ରାଙ୍ଗାପାଜୁ ହଷ୍ଟେଲରେ ଯେଉଁ ସପ୍ତମ ଶ୍ରେଣୀ ଆଦିବାସୀ ଝିଅର ଗର୍ଭବତୀ ଏବଂ ତା'ର ମୃତ୍ୟୁ ଯେଉଁ ହେଲା, ତାକୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ମଧ୍ୟ କଲେକ୍ଟରଙ୍କୁ ଭେଟ କରି ଆମର ଦାବିପତ୍ର ଦେଇଥିଲୁ। ଆମ ଦାବିପତ୍ରରେ ଥିଲା ତା'ର ପରିବାରକୁ ଗୋଟେ 20 ଲକ୍ଷ ଟଙ୍କା ଦିଆଯାଉ, ଆଉ ଏଥିରେ ଯେଉଁ ଶିକ୍ଷକ, ଡକ୍ଟର ଆଉ ଏନ୍ଏମ୍ ସମସ୍ତେ ଅଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାଯାଉ। କିନ୍ତୁ ଜିଲ୍ଲା କଲେକ୍ଟର କ'ଣ କରିଛନ୍ତି? ଏନ୍ଏମ୍ ୱାର୍ଡ଼େନକୁ କେବଳ ଖାଲି ସସ୍ପେଣ୍ଡ କରିଦେଲେ, କିନ୍ତୁ ସେଥିରେ ଯେଉଁ ଶିକ୍ଷକମାନେ ଇନଭଲ୍ଭ ଅଛନ୍ତି, ପ୍ରଧାନ ଶିକ୍ଷକ, ହଷ୍ଟେଲର ଯିଏ ମୁଖ୍ୟ ଦାୟିତ୍ୱରେ ଅଛି ସୁପରଭାଇଜର ଆଉ ଏବଂ ଡକ୍ଟରଙ୍କ ଅବହେଳା ଯୋଗୁଁ ଆଜି ଝିଅଟିର ମୃତ୍ୟୁ ହୋଇଗଲା, ତା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ନ୍ୟାୟ ନ ମିଳିଛି, ଯୁବ ମୋର୍ଚ୍ଚା ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଏଭଳି ଧାରଣା ଦିଆଯିବ।
ବିହାରୀ କହଁର, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କନ୍ଧମାଳ ସଭାପତି। ଏଠି କନ୍ଧମାଳରେ ଦୀର୍ଘ ବର୍ଷ ହେଲାଣି ଏବଂ ଦିନ ମଧ୍ୟ ହେଲାଣି, ଆଦିବାସୀ ଛାତ୍ରଛାତ୍ରୀ, ହରିଜନ ଛାତ୍ରଛାତ୍ରୀ ଏଠି ଦୁଷ୍କର୍ମ ଏବଂ ପ୍ରସବରେ ଶିକାର ହେଉଛନ୍ତି। ଏ ନିକଟରେ ରାଙ୍ଗାପାରୁ ସେବାଶ୍ରମର ନାବାଳିକା ଛାତ୍ରୀ ଯେଉଁ ସପ୍ତମ ଶ୍ରେଣୀ ଗର୍ଭ ପଢ଼ୁଥିଲେ, ସେ ଗର୍ଭବତୀ ହେଲେ। ସେ ପ୍ରତିବାଦରେ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲୁ। କିନ୍ତୁ ପ୍ରକୃତରେ ସେ କାର୍ଯ୍ୟରେ ଯେଉଁ ସରକାରୀ ଅଫିସର ଲିପ୍ତ ଅଛନ୍ତି, ଆଜି ଯାଏଁ ତାଙ୍କୁ କୌଣସି ସସ୍ପେଣ୍ଡ କରାଯାଇ ନାହିଁ। ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦାବି କରୁଛି, ତାଙ୍କ ବିରୁଦ୍ଧରେ ଯେଉଁ ସେଠି ହେଡ଼ମାଷ୍ଟର ଅଛନ୍ତି, DW ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି ବା ପ୍ରଶାସନ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ମାନେ 304 ଦଫା ଲଗେଇକି ତାଙ୍କୁ ଗିରଫ କରାଯାଉ ବୋଲିକି ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଡିମାଣ୍ଡ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଡିମାଣ୍ଡ ପୂରଣ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ଯୁବ ମୋର୍ଚ୍ଚାରେ ଏ ରାଜରାସ୍ତାରେ, ଏ କଲେକ୍ଟର ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ଗଣଧାରଣା ଦେବୁ।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।